ବୋଉକୁ ମାଇଲା ବେଳେ କେହି ଦେଖି ପାଇଲେନି।
ଛେଳି ବିକ୍ରିକୁ ନେଇ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ଅତି ସାଧାରଣ ପରି ଲାଗୁଛି ଏ କଥାଟି, କିନ୍ତୁ ଏଇ କଥା କଥାରେ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ହଁ ଆଜ୍ଞା, ନିଆଳି ଥାନା ଅନ୍ତର୍ଗତ ସେଠାଳ ପଞ୍ଚାୟତ ବାଲିକୁଦ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବୀଣାପାଣି ସ୍ୱାଇଁ ନାମକ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ନେଇ ଏବେ ନିଆଳି ଥାନାରେ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ଭାଇ ସୁଦର୍ଶନ ମହାନ୍ତି।
ଟାରେ ଘରଠେଇଁ ଠାକୁର ପୂଜିକିରି ବାହାରିଲା ବେଳକୁ ଖବର ମିଳିଲା ଯେ ଭଉଣୀକି ଭିଣେଇ ମାରିଦେଇଛି। ଆମେ ସମସ୍ତେ ଆସି ପହଞ୍ଚିଲା ବେଳକୁ ଭଉଣୀ ମରିକି ପଡ଼ିଛି। ଲୋକ ଗଦା ହେଇଛନ୍ତି। ଲୋକଙ୍କୁ ପଚାରିଲେ ଲୋକ କହିଲେ ଯେ ଏମିତି ଗୋଟେ ଛେଳି ହେଇଥିଲା 8500, ଆଉ ସେ ଭଉଣୀ ବିକ୍ରି କଲାନି। ମଙ୍ଗଳବାର ଦିନ ଭୋରୁ ସେ ଭିଣେଇ ତାକୁ ନେଇକି କେଉଁଠି ବିକ୍ରି କରି ମଦ ପିଇକି ଆସି ମୋ ଭଉଣୀକି ମାରିଦେଇଛି। ସେଥିନେଇ ମୁଁ ଆସି ପହଞ୍ଚିକିରି ଆଇନ ଆଶ୍ରୟ ନେଇଛି।
ତେବେ ଛେଳି ବିକ୍ରି କରିବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିବା ସୂଚନା ମିଳିଛି। ଛେଳିର ମୂଲ୍ୟ 8000 ଟଙ୍କା ହୋଇଥିବା ବେଳେ ସ୍ୱାମୀ 5000 ଟଙ୍କାରେ ବିକ୍ରି କରି ମଦ ପିଇ ଦେଇଥିବାରୁ ସ୍ତ୍ରୀ ଏ ସମ୍ପର୍କରେ ପଚାରିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିଲା ଓ ତାପରେ ସ୍ୱାମୀ ତଣ୍ଟି ଚିପି ମାରିଦେଲା ନିଜ ସ୍ତ୍ରୀକୁ, ଯାହାକି ବୀଣାପାଣିଙ୍କ ଭାଇ ଅଭିଯୋଗ କରିଛନ୍ତି।
ଦେଖି ପାଇଲେନି ଏଠି ମୋ ବୋଉକୁ ମାଇଲା ବେଳେ କେହି ଦେଖି ପାଇଲେନି, କେହି ଦେଖି ପାଇଲେନି, ଟିକେ ଆସି ଛଡ଼େଇଲେନି।
ଗଦା ହେଇଛନ୍ତି। ଲୋକଙ୍କୁ ପଚାରିଲେ ଲୋକ କହିଲେ ଯେ ଏମିତି ଗୋଟେ ଛେଳି ହେଇଥିଲା 8500, ଆଉ ସେ ଭଉଣୀ ବିକ୍ରି କଲାନି। ମଙ୍ଗଳବାର ଦିନ ଭୋରୁ ସେ ଭିଣେଇ ତାକୁ ନେଇକି କେଉଁଠି ବିକ୍ରି କରି ମଦ ପିଇକି ଆସି ମୋ ଭଉଣୀକି ମାରିଦେଇଛି।
ନିଆଳି ଥାନାରେ ଅଭିଯୋଗ କରିଛନ୍ତି ଓ ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଏହି ଘଟଣାକୁ କିଛି ଦିନ ବିତିଗଲା ପରେ ବି ଏବେ ବି ଚର୍ଚ୍ଚା ଚାଲିଛି। କ'ଣ ଛେଳି ବିକ୍ରିକୁ ନେଇ ଜଣେ ସ୍ତ୍ରୀକୁ ଜଣେ ସ୍ୱାମୀ କ'ଣ ମାରିପାରିବ? ତେବେ ଘଟଣାସ୍ଥଳରୁ ଅଭିଯୁକ୍ତ ପ୍ରଭୁଚରଣ ସ୍ୱାଇଁଙ୍କୁ ନିଆଳି ପୋଲିସ ଗିରଫ କରିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେଦିନ ତଦନ୍ତ ମଧ୍ୟ କରିଥିଲେ। ତେବେ ଦେଖାଯାଉ, ପ୍ରକୃତ ତଦନ୍ତ ପରେ ଜଣାପଡ଼ିବ ଯେ ଘଟଣାରେ କ'ଣ ହୋଇଛି। Bureau report, Odisha Bhaskar.